ପ୍ରିୟ ସାରିଆ ଭଗିଆ, ତମମାନଙ୍କର ଭକତିରେ ମୁଁ ଏକଦମ ଖୁସି। ଯା ବର ମାଗିବ ମାଗ। କିଲୋ, ମତେ କୋଉ କଥା ଅଜଣା ଯେ ତମେ ମୁହଁ ଖୋଲି କହିବାକୁ ଯିବ?
ଆଲୋ, ପଢୁନୁ।
ପଢୁଛି ପରା।
ବଡ଼ ପାଟିରେ ପଢ।
ମୁଁ ଜାଣେ ପୁଅଟିଏ ନାହିଁ ବୋଲି ତମ ଘଇତା ମାଇପଙ୍କର ଭାରି ଚିନ୍ତା। ଠାକୁରାଣୀ କ'ଣ ଏଇ କଥା କହିବେ?
କୋଉ କଥା?
ଘଇତା ମାଇପଙ୍କର ଭାରି ଚିନ୍ତା, ଠାକୁରାଣୀ କ'ଣ ଘଇତା ମାଇପ କହିବେ?
ଏଇଆ କହିଦେବୁ, ତମ ସ୍ୱାମୀ ସ୍ତ୍ରୀଙ୍କର ପୁଅଟିଏ ପାଇଁ ଭାରି ଚିନ୍ତା, ଠାକୁରାଣୀ କହିଛନ୍ତି ମାନେ ପୁଅ ହବ, ପୁଅ ହବ, ହବ, ଅଲବତ ହବ, ବୁଝିଲୁ? 10 ମାସ 10 ଦିନ ନୁହେଁ, ମାସେ 2ଟାରେ ହବ।
ମାସ 2ଟାରେ ପୁଅ ହବ?
ହବ, ପଢ।
ପ୍ରମାଣ ପାଇଁ କହୁଛି, ଅସୁର ଦୀର୍ଘ ହୁଡ଼ାକୁ ଲାଗି ମୋର ଯୋଉ ବରଓସ୍ତ ଗଛ ଅଛି, ତାରି ପାଖରେ ମୋ ଆଜ୍ଞା ଫୁଲ ପଡ଼ିଥିବ। ସେଇ ଜାଗାକୁ ଖୋଳିବୁ ଆଉ ଯାହା ପାଇବୁ ତାକୁ ନେଇ ତୋ ଶ୍ରୀଘରେ ରଖିବୁ। ଧନର ଅଭାବ ରହିବ ନାହିଁ। ମୋ ଧଣ୍ଡା ପ୍ରସାଦ ନେଇ ତୁ ଶପଥ କର, ମୋ ନାଁରେ ତୁ ମନ୍ଦିରଟାଏ ତୋଳିବୁ। କୋଉଠି ତୋଳିବୁ?
ସେ ଗଛ ମୂଳରେ, ଯୋଉଠି ସନ୍ତକ ପାଇଲେ ସେଇଠି। ଯେ ଇଏ ସନା ରଣାଟା ଉପରେ ମୋର ଜମା ଭରସା ପାଉନି। ମୋ ପୂଜା ପତ୍ର ଗୁଡ଼ା ସେ ଜମା ଠିକ୍ସେ କରୁନାହିଁ ଆଉ।
ସତେ ଚମ୍ପା ସାତାଣୀ, ସେ ସନା ରଣାଟା ଗୋଟେ ଧରମ ଠକ।
ଏଟା ଲେଖା ହେଇଛି? ତତେ ବାରମ୍ବାର କହିଲି ଯେ ଯୋଉଟା ଲେଖା ନ ହେଇଛି ସେଇଟା କହିବୁ ନାହିଁ।
ନାଇଁ ମ, ମୁଁ ଏମିତି କହୁଥିଲି ନା ଆଉ।
ଆଉ ଶୁଣୁ, ତୋ ମୋ ଭିତରେ ଆଉ କିଛି କଥା ନାହିଁ। ଯାହା କଥା ସବୁ ସାରିଆ ଆଉ ଠାକୁରାଣୀଙ୍କ ଭିତରେ, ବୁଝିଲୁ? ହଉ, ମୁଁ ଟିକେ ଯୋଗାଡ଼ କରିବାର ଅଛି, ମୁଁ ଆସୁଛି।
ସାରିଆ ଯଦି ମଝିରେ କିଛି ପଚାରିଦିଏ?
କିଛି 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 ପଚାରିବାର ନାହିଁ, କିଛି ନାହିଁ। ଯେତିକି ଲେଖା ହେଇଛି ସେତିକି କହିବୁ, ବୁଝିଲୁ?
ହଉ ହଉ।
ଯେ ମୁଖସ୍ଥ କର, ଗୁଆଟା ଦେ, ପାନ ଖଣ୍ଡେ ଦେଲୁ।
କିଲୋ, ଆଉ କାହା ସାଙ୍ଗେ ସିନା କଥା ହବୁନି, କଣ ମୋ ସାଙ୍ଗେ ବି ହବୁ ନାହିଁ? ଆରେ ଭଗି, ତାକୁ ଟିକେ ବୁଝାଉନୁ। ହଁ, କଣ ବେଳ ଗଡ଼ିଗଲେ ଖାଇବ?
ମୁଁ ତ କହି କହି ଥକି ଗଲିଣି, ସେ ଉଁଚୁ କିଛି କହୁନି ପରା।
ହଁ, ଅବଶ୍ୟ ବରତର ତ ନିୟମ ସେଇଆ, କାହା ସାଙ୍ଗେ କଥା ହବନି କି କାହା ମୁହଁକୁ ଚାହିଁବନି। ହେଲେ ମୁଁ କଣ ଆଉ ମାନଙ୍କ ଭିତରେ ଆସୁଛି କହିଲୁ?
ହଉ, ତମେ କହିକି ଦେଖ।
କିମ୍ବା ତୁ କାହିଁକି ଖାଉନୁ?
କି କଥା ସାନ୍ତାଣୀ, ସେ ଖାଇବନି ଆଉ ମୋ ତୁଣ୍ଡରୁ କଣ ଦାନା ଯିବ?
ହଁ, ଆହା ଲୋ ଭଗି, ସାରା ଦୁନିଆରେ ମୁଁ କେତେ ଲୋକଙ୍କୁ ଦେଖିଲିଣି ବା, ହେଲେ ତମ ଦି ଜଣଙ୍କ ଭଳିଆ ଯୋଡ଼ି ଆଉ ପୃଥିବୀରେ କୋଉଠି ମିଳିବେନି। ହେ ମା, ଏ ଦି ଜଣଙ୍କୁ ଟିକେ କୁରୁପା କର ଲୋ ମା।
ଜାଣିଛୁ ସାନ୍ତାଣୀ?
ହଁ।
ଆଇଲା ବେଳକୁ ରାଣ ପକେଇକି ଆଣିଛି। କହିଲା ଅଧିଆ ପଡ଼ିଲି ତ ପଡ଼ିଲି, ଅନ୍ନ ଜଣ ମୋଟେ ଛୁଇଁବିନି, ପୁରା କାଷ୍ଟାରେ ବରତ କରିବି।
ଭଲ ଭଲ, କାଷ୍ଠା କରୁ, ମାର ଆସ୍ଥାନ ଟିକେ ଟଳମଳ ହଉ।
ମା ଠାକୁରାଣୀ ଯଦି ଆମ ଦି ପ୍ରାଣୀଙ୍କ କଥା ବୁଝିବେନି, ତାହେଲେ ଦି ପ୍ରାଣୀ ଏକା ସାଙ୍ଗେ ଏଇଠି ମରିବୁ।
ନାଇଁ ନାଇଁ, ସେ ଅପଦଶିଆ କଥା ଗୁଡ଼ା କହନା ବାପା। ମା ଏତେ ନିର୍ଦ୍ଦୟ ହବନି। ଦେଖିବୁ, ତମ ଦି ଜଣଙ୍କ ଗୁହାରି ମା ନିଶ୍ଚୟ ଶୁଣିବ। ହେ ମା, ଏ ଦୁଃଖୀ ଦିଟାଙ୍କୁ ଆଉ କେତେ ପରୀକ୍ଷା ନବୁ ମା? ଦୟା କର, ଦୟା କର ମା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
କାମଟା କରିଦେଲେ ମତେ କ'ଣ ମିଳିବ? ହାଡ଼ି ଖାଇବ କଉଡ଼ି, ମାଡ଼ ଖାଇବ ଢୋଲ। ନା, ମତେ କାମରେ ଜମା ଫସାନି।
କେବେ ମୁଁ କ'ଣ ତୋ କଥାରେ କେବେ ଅରାଜି ହେଇଛି?
ଆଉ କ'ଣ ବୁଢ଼ା ହେଲେ ଯାଇକି ଘର ସଂସାର କରିବା?
ସବୁ କାମରେ ଗୋଟେ ମୌକା ଦରକାର। ଧନ କିଛି ଆମକୁ ମିଳୁ।
କାଇଁ, ତୋ ପାଖରେ କୋଉ ସିନ୍ଦୁକର ଚାବି ନାହିଁ ଯେ?
ସାଆନ୍ତଙ୍କୁ ତ ତୁ ଜାଣିଛୁ, ଟିକିଏ ଫୁରୁସତ ପାଇଲେ ଛୁରୀ କଟୁରୀ ସବୁ ଚଲେଇଦେବେ।
କାଇଁ, ମୋ ପାଖରେ କ'ଣ ଖୁର ନାହିଁ? ମୁଁ ପରା ନିତି ଖୁର ପଜେଇକି ରଖୁଛି। ଖାଲି ନହୁରୁଣୀଟା ଯାହା ତ ନଖ କଟା କାମରେ ଆସୁଛି, ହେଲେ ଖୁର ମୁଁ ନିତି ପଜେଇକି ରଖୁଛି।
ତୁ ତ ସତରେ ଗୋଟେ ହୁରୁମୁସିଆଟା। ଆଉ ସବୁବେଳେ ତୋର କଥା ଆଗ, ଆଜି ରାତିରେ ବି ତୁ କଥା ଆଗ କରିବୁ ଆଉ।
ସେଇଥିପାଇଁ ତ କହୁଛି, ଏତେ ଦିନ ପରେ ମୌକା ମିଳିଛି, ମତେ ଖାତରେ ପଶିବାକୁ କହୁନୁ। ମୁଁ ପଶିବି, ତୋର ମୋର ଦି ଯାକ ମିଶିକି ପଶିବା।
ଆବେ, ମରୁଆକୁ ବା କହିଦେଇଛି।
କାଇଁ, ମୁଁ କ'ଣ ପାରିବିନି କି? ମୁଁ ତ ରାମଲୀଳାରେ ସୂପଣଖା ହେଇକି ରାମଚନ୍ଦ୍ରଙ୍କୁ ପଟଉଥିଲି ନାରୀ କଣ୍ଠରେ।
କିଏ କିଏ ତମେ ପୁରୁଷ ପୁଙ୍ଗବ? ଆଜାନୁ ଲମ୍ବିତ ବାହୁ, ସ୍କନ୍ଧ ଦେଶେ ଶୋଭା ପାଏ କାର୍ମୁକ ଟଙ୍କାର। କାମ ସରେ ଶରୀର ମମ ହୁଏ ଜର୍ଜରିତ। ଦୟାକରି ଦୟାକରି ପାଣି ମୋର କରନ୍ତୁ ଗ୍ରହଣ। ନାଥ, ନାଥ, ନାଥ।
ବେଳ ଥଳ ନାହିଁ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉଛି। ଯା, ଯାଇକି ଗାତରେ ପଶ। ଯାହା କହିବା କଥା ପରେ କହିବି।
ଠିକ ଅଛି, ତାହେଲେ ତୁ ସାଙ୍ଗେ ସାଙ୍ଗେ ମରୁଆକୁ ମନା କରିଦେବୁ?
ହଁ, ମନା କରିଦେବି। ଏବେ ତ କାମ ହେଲା, ଯାଇ ଗାତରେ ପଶିବା ହେଲା।
ଠିକ ଅଛି, ମୁଁ ଯାଇ ଗାତରେ ସଜିଲ ହେଇକି ପଉଛି, ତୁ ମୋ ପଛେ ପଛେ ଆସିବୁ ତ?
ଆସିବି ଲୋ, ଏବେ ଯାଅ।
ସବୁଥର ଭଳିଆ ଏଥର ବି ଠକି ଦବୁନି ତ?
ହାଲୋ, ନାଇଁ ଲୋ, ତୋ ରାଣ ଜମା ଠକିବିନି। ତୁ ଯା ଗାତରେ ପଶ, ଯାହା କହିବା କଥା ମୁଁ କହିବି ଠିକ ସମୟରେ, ହେଲା?
ତୁ ମତେ ଟିକେ ଆଗରୁ କହିଦଉନୁ କଣ କଣ କହିବାକୁ ହବ, ମୁଁ ସେତିକି ବେଳେ କହିଦେବି।
ତୁ ଆଗ ଯାଇ ଗାତରେ ପଶିଲୁ ବାପା ଧନ, ପରେ ଯାହା କହିବା କଥା ମୁଁ କହିବି, ହେଲା?
ହଉ, ଠିକ ଅଛି।
ହଁ, ଯା।
ମୁଁ ତାହେଲେ ଚାଲିଲି।
ହଁ, ଯା ଯା, ହଁ, ଯା ବେ।
ବେଶ ଲମ୍ବା ଚଉଡ଼ା ହେଇଛି ତ ଖାତଟା, ଦି ଜଣ ଆରାମରେ ଶୋଇବେ। ମାଟିଟା ଖାଲି ଯାହା କାଟିବ। ହଉ କାଟ, ତଳେ ନହେଲେ ପତର କାଟି ପକେଇଦେବି, ଗାମୁଛାଟା ବି ଅଛି। ହେଲେ ମୋର କାହିଁକି ଏତେ ଚିନ୍ତା ଯେ, ତଳେ ତ ଶୋଇବ ଚମ୍ପା। ଆହା, ତାର କି ମୁଲାୟମ ଦେହ! ଓ, ତୁଳି ତଳପ ସେଜ ତ ତୋ ଜୀବନ ଧନ୍ୟ ହେଇଗଲା ରେ ଗୋବିନ୍ଦା, ଧନ୍ୟ ହେଇଗଲା। ଆହା।
କ'ଣ ହେଲା କେଜାଣି, ଚମ୍ପା ତ କାହିଁ ଏଯାଏଁ ମୋତେ ଖୋଜିଲାନି।
ଭଲ ହେଇଛି, ତାର ଚରମାନେ ତାକୁ ଯାଇ କହିଦେଇନଥିବେ ତୁ ମୋ ସାଙ୍ଗରେ ଅଛୁ ବୋଲି।
ସକାଳୁ ସକାଳୁ ମୋତେ ଯଦି ଧମକାଏ?
ସିଏ ଧମକାଇବା ଆଗରୁ ତୁ ତାକୁ ଓଲଟା ଯିବୁ ନା, କହିବୁ ରାତି ସାରା ମୁଁ ଅନିଦ୍ରା ରହିଥିଲି, ତମେ ମୋତେ ଛାଡ଼ି କୁଆଡ଼େ ଗଲ ଯେ?
ତାହେଲେ ସିଏ ସାଙ୍ଗରେ କାହାକୁ ନେଇଛି? କେତକୀ, ରେବ, ସେବତୀ, କୁନ୍ତି ସବୁ ତ ଅଛନ୍ତି।
ତାକୁ ତ ଚଣ୍ଡୀ ଚାମୁଣ୍ଡା ମାନେ ଡରନ୍ତି, ଆପେ ଚାଲି ଯାଇଥିବ।
କେଜାଣି କ'ଣ ହବ କାଲି ସକାଳୁ, ମୋତେ ଭାରି ଡର ଲାଗୁଛି।
ତୁ ଚୁପଚାପ ଶୋ ନା। ହଁ, ତାପରେ କ'ଣ ହେଲା କହିଲୁ? କହ ନା।
ରୁହ ଲୋ, ମୋ ଛାତି ତ ଖାଲି ଧକ ଧକ ହଉଛି, ମୁଁ ଟିକେ ଦମ୍ ନିଏ।
ଆଜି ମୁଁ ତୋତେ ମନ ଖୋଲି ବର ଦେବି। ମାଗ, ଯାହା ମାଗୁଛୁ ମାଗ। ଏ ସାରିଆ, ତୁ ଆଖି ଖୋଲିବାକୁ ଚେଷ୍ଟା କରନି। ଯଦି ଖାଲି ଆଖିରେ ମୋ ରୂପ ଦେଖିବାକୁ ଚେଷ୍ଟା କରିବୁ, ତାହେଲେ ତୋର ବେଟଣା ହେଇଯିବ।
ମା, ତୁ ତ ସବୁ ଜାଣିଛୁ, ତତେ ତ କିଛି ଅଛପା ନାହିଁ। ମତେ ଗୋଟେ ପୁଅ ଦେ, ଲାଜରୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ।
ତୋ ମନ କଥା ମୁଁ ବୁଝୁଛି ଲୋ ସାରିଆ। ତମ ଦିହିଙ୍କର ଛୁଆଟିଏ ନାହିଁ ବୋଲି ତମ ଦିହିଙ୍କର ମନ ଭାରି ଦୁଃଖ। ଗାଁ ଲୋକଙ୍କ ଠାରୁ ଅପମାନ ନିନ୍ଦା ସବୁ ଶୁଣୁଛ, ହେଲେ ଆଉ ଶୁଣିବାକୁ ମିଳିବ ନାହିଁ ଲୋ। ମୁଁ ତତେ ଆଶୀର୍ବାଦ କରୁଛି, ତୋର 5 ପୁଅ ହଉ। ହେଲେ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ହଁ ଶୁଣ, ମୋର ମୂର୍ତ୍ତି ପାଖରେ ଯୋଉ ପ୍ରସାଦ ଆଉ ଧଣ୍ଡା ଅଛି, ତାକୁ ତୁ ଛୁଇଁକି ଶପଥ କର।
ମାଲୋ, ତୋ ଧଣ୍ଡା ଛୁଇଁ ଆମେ ଶପଥ କରୁଛୁ, ତୁ ଯାହା କହିବୁ ଆମେ ମାନିବୁ।